ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି, ଭ୍ରଷ୍ଟାଚାର, ହିଂସା ଓ ଅରାଜକତାର ବିଲୋପ କରିବା ଉଦ୍ଦେଶ୍ୟ ନେଇ ଆଜି ଆମ ଆଦମୀ ପାର୍ଟି ପକ୍ଷରୁ ଦିଗପହଣ୍ଡି ସ୍ଥିତ ଚନ୍ଦ୍ରଚୁଡେଶ୍ବର ଶୈବପୀଠରେ ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ଆବାହକ ସୁଭାଷ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଦିଗପହଣ୍ଡି ବିଧାନସଭା ସଂଯୋଜକ ପି ମନୋଜ କୁମାର ଓ ଦିଗପହଣ୍ଡି ପୌର ନିର୍ବାଚନ ଅଧ୍ୟକ୍ଷ ପ୍ରାର୍ଥୀ କୁରେଶୁ ମହାରଣା ସଂଯୋଜନା କରିଥିଲେ। ଏଥିସହିତ ଜିଲ୍ଲା ସଭାପତି ସୁଧୀର ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ନିଭସ୍ମିତା ପ୍ରଧାନ, ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଶ୍ରୀ ପ୍ରିୟଙ୍କା, ଆଇନ ଅଧ୍ୟକ୍ଷ କୈଳାସ ସେଠୀ, ବ୍ରହ୍ମପୁର ବିଧାନସଭା ସମ୍ପାଦିକା ଆରତୀ ଦେବୀ, ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ ମଞ୍ଚାସୀନ ରହି ମିଶନ 2024 ନିର୍ବାଚନରେ ନୂତନ ଓଡ଼ିଶା ଗଢ଼ିବା ଉଦ୍ଦେଶ୍ୟରେ ନୂତନ ଗଠନ ଦଳକୁ ଅଧିକ ଦୃଢ଼ୀଭୂତ କରିବା ସହ ରାଜ୍ୟରେ ରହିଥିବା ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ ଭଳି ସମସ୍ୟା ଦୂରୀଭୂତ କରିବା ନେଇ ଆଲୋଚନା କରାଯାଇଥିଲା। ଏଥିସହିତ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଲକ୍ଷ୍ୟ ନେଇ ଦଳ ଆଗକୁ ବଢ଼ି ଏଭଳି ପ୍ରୟାସ ଜାରି ରଖାଯିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜିର ସମ୍ମିଳନୀରେ ଦିଗପହଣ୍ଡି ଅଞ୍ଚଳର କିଛି କର୍ମୀ ଏଥିରେ ନିଜସ୍ୱ ଇଚ୍ଛାରେ ଦଳରେ ଯୋଗ ଦେଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ମିଳନୀରେ ସଦସ୍ୟ ରମେଶ ଚନ୍ଦ୍ର ବେହେରା ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମେ ଏହି ସଂଗଠନ କରିବାର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା ଦିଗପହଣ୍ଡିର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମ ଆଦମୀ ପାର୍ଟିକୁ ଏହି ଦିଗପହଣ୍ଡି ଅଞ୍ଚଳରେ ସୁଦୃଢ଼ କରିବା, ଲୋକମାନଙ୍କୁ ଏହି ଆମ ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ, ସେ ବିଷୟରେ ଲୋକମାନଙ୍କୁ ବୁଝେଇବା ଏବଂ ଆଗାମୀ 24 ମସିହାରେ ଯେଉଁ ଆମର ଇଲେକ୍ସନ୍ ଅଛି, ସେହି ସମୟରେ ଲୋକମାନଙ୍କୁ ଆମେ କିପରି ପାର୍ଟିକୁ ଆମେ ଆଗକୁ ନେଇକି ଯେମିତି ଆମେ ୱିନ୍ ହେବୁ, ସେ ବିଷୟରେ ଆମର ଆଜି ପ୍ଲାନିଂ ଥିଲା।
ବିଷୟରେ କହିବା ମ୍ୟାଡ଼ାମ୍, ଯେହେତୁ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ନେଇ ଯାଉଛନ୍ତି, ଲୋକମାନେ କ'ଣ ଆଶା ନେଇକି ଯାଉଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା?
ଯେମିତିକି ଜାଣିଛନ୍ତି, ଆମର ଆମ ଆଦମୀ ପାର୍ଟିଙ୍କର ଗୋଟେ ହିଁ ଏମ୍, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜୁଳି ଉପରେ। ଆଉ ସେମାନଙ୍କୁ ଆମେ ବୁଝାଉଛୁ କି କେମିତି ଏଜୁକେସନ୍ ଉପରେ ଡେଭଲପ୍ ହଉ, ୟୁଥ୍ ମାନେ ଆସନ୍ତୁ, ଲେଡ଼ିଜ୍ ମାନେ ଏନକରେଜ୍ ହୁଅନ୍ତୁ। ଆଉ ଯେଉଁମାନେ ଏମିତି ଏରିଆରେ ସମସ୍ତେ ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ, ସେମାନେ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆଗକୁ ଆସନ୍ତୁ ଆଉ ବଢ଼ାନ୍ତୁ ପାର୍ଟିକୁ।
ମୋ ନାଁ ସୁଧୀର ପ୍ରଧାନ, ଚିକିଟି ନିର୍ବାଚନ ମଣ୍ଡଳୀ ମୋ ଘର।
କ'ଣ କହିବେ ସାର୍, ଯେହେତୁ ଆଜି ଯେଉଁ ଦିଗପହଣ୍ଡିରେ ଗୋଟେ ଯେଉଁ ଆପଣଙ୍କର ଆମ ସମ୍ମିଳନୀ କରିଛନ୍ତି, ୟା ଉପରେ କ'ଣ ଲୋକମାନେ ପ୍ରତିକ୍ରିୟା?
ପ୍ରତିକ୍ରିୟା ଆପଣ ଯଦି କହିବେ, ପ୍ରତିକ୍ରିୟା ବହୁତ ଭଲ ଅଛି। ଆମର ଯାହା ସବୁ ଲୋକଙ୍କୁ ବୁଝାଗଲା, ମୁଁ ଏଇଟା ବୁଝିଲା ପରେ ମୁଁ ଅଲଗା ଅଲଗା ଜାଗାରେ ଯାଇକି ଲୋକଙ୍କର ପ୍ରତିକ୍ରିୟା ନେଇଥିଲି ଆଉ ସମସ୍ତେ ଏଇ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଯେ ଆମ ଆଦମୀ ପାର୍ଟି ଭଳିଆ ଗୋଟେ ପାର୍ଟି ଓଡ଼ିଶାରେ ବି ଆସିବା ଦରକାର। ଆମ ଆଦମୀ ପାର୍ଟିର ଆମର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ଅନୁଯାୟୀ ଆମେ ଚାଲୁଛୁ। ଆମର ଗୋଟେ ଅଲଗା ସିଷ୍ଟମ୍, ଆମେ ଅନ୍ୟ ଦଳ ଭଳିଆ କୌଣସି ପ୍ରକାର ସେଭଳିଆ ଆମେ ବ୍ୟବସ୍ଥା କରୁନୁ। ଆମର ସିଷ୍ଟମ୍ ଗୋଟେ ରହିଛି ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରଥମରେ ଆମେ ଗୋଟେ ମିଟିଂ କଲୁ, ତାପରେ ବର୍ତ୍ତମାନ ଆମେ ବିଧାନସଭା ଲେଭେଲରେ ମିଟିଂ କରୁଛୁ। ୟା ପରବର୍ତ୍ତୀ ସମୟରେ ଆମେ ବ୍ଲକ୍ ୱାଇଜ୍ ମିଟିଂ କରିବୁ, ତାପରେ ପଞ୍ଚାୟତ ଲେଭେଲକୁ ଯିବୁ, ତାପରେ ୱାର୍ଡ଼ ଲେଭେଲକୁ ଯିବୁ। ଆମର କର୍ମୀ ପ୍ରତ୍ୟେକ ଜାଗାରେ ଆମେ ତିଆରି କରିବୁ। କର୍ମୀ ମାନେ ଆମକୁ ଗୋଟେ ଜଣେ ଜଣେ କର୍ମୀ ତିଆରି ହେଇଗଲେ ତାହେଲେ ଆମ ପାଇଁ ବହୁତ ସମସ୍ୟା ଆମେ
ଯଦି କହିବା, ଲୋକମାନଙ୍କ ପୁଣି ଆପଣଙ୍କର ଆଶା କେତେ ରହିଛି?
କୋଉଟା, 2024?
ଇଲେକ୍ସନ୍ ପାଇଁ।
2024 ପାଇଁ ଆମେ ସମ୍ପୂର୍ଣ୍ଣ ପୁରା 100% ଆମେ ପ୍ରିପେୟାର ଅଛୁ। ଆଉ ଯଦି ଅନ୍ୟ ପାର୍ଟିମାନଙ୍କର ଇତିହାସକୁ ଦେଖିବେ, ସେମାନଙ୍କୁ କରିବା ପାଇଁ ଯେତିକି ସମୟ ଲାଗୁଛି, ଆମ ଆଦମୀ ପାର୍ଟି ସେଇ ଭିତରେ ଆସିବ ନାହିଁ। କାରଣ ଆମ ଆଦମୀ ପାର୍ଟି ଗୋଟେ ଅଲଗା ଟାଇପର। ଆପଣ ଦେଖନ୍ତୁ, ଧାନ ଗଛ ଲଗାଇବେ, ଧାନ ଗଛ ପାଇଁ 3 ମାସ ଲାଗୁଛି, କିନ୍ତୁ ଗୋଟେ ବାଉଁଶ ଗଛଟା ବାହାରିବ, ସିଏ ଫଟକିନା ବାହାରିବ। ଆମ ଆଦମୀ ପାର୍ଟି ଏଇଭଳିଆ ପାର୍ଟି, ସିଏ ରଖିବ, କିନ୍ତୁ ବାହାରିବ ମାନେ ଅନ୍ୟ ପାର୍ଟି ମାନେ 10 ବର୍ଷ, 5 ବର୍ଷ କେବେ ଲାଗିବ। ତେଣୁ ଆମକୁ ଗୋଟେ ବର୍ଷେ ସଫିସିଏଣ୍ଟ, ଭଲ ଭାବରେ କାମ କରିବୁ। ଓଡ଼ିଶାରେ ଆମେ 2024ରେ ସରକାର ଗଠନ ଆମ ପାଇଁ ବର୍ଷେ ସଫିସିଏଣ୍ଟ। ସଂଗଠନ ଆଜ୍ଞା, ଆପଣ ଯଦି ଦେଖିବେ, ଆପଣ ବର୍ଷେ ଆଉ ଏବେ ଦେଖିବେ, ଆମର ସଂଗଠନ ପ୍ରାୟ 100 ଟାଇମ୍ସ ବଢ଼ିଯାଇଛି। ଆମେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆମର ସଂଗଠନ ଦେଖିବା, ବର୍ଷେ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ତାର 100 ଟାଇମ୍ସ ବଢ଼ିଯାଇଛି। ଆମର ସଂଗଠନ ଦେଖାଯିବନି, ଭିତରେ ଭିତରେ ଚାଲିବ, କିନ୍ତୁ ସଂଗଠନ ବହୁତ ଭିତରେ ଭିତରେ ବହୁତ ଦ୍ରୁତ ଗତିରେ ଚାଲିବ। ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ ଦେଲି, ବାଉଁଶ ଗଛ ଯେମିତି ଫଟାକ କିନା ବାହାରେ, ଆମର ପାର୍ଟିର ସିଷ୍ଟମ୍ ହେଉଛି ସେଇଆ। ଆମର ନଥିବ, କିନ୍ତୁ ବାହାରିଲା ମାନେ ଫଟାକ କିନା।
ମୁଁ ଆଦିତ୍ୟ ରଥ, ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ।
ସାର୍, ଯେହେତୁ ଏ ଯେଉଁ ଦେଶରୁ ଯେଉଁ ଦୁର୍ନୀତି କିମ୍ବା ଭ୍ରଷ୍ଟାଚାର ହରାଇବା ପାଇଁ, ମାନେ ହଟାଇବା ପାଇଁ ଯେଉଁ ଲକ୍ଷ୍ୟ ରଖି ଆପଣ ଯେଉଁ ନୂତନ କର୍ମୀ ଯେଉଁ ସମ୍ମିଳନୀ ଗୋଟେ ଗଠନ କରୁଛନ୍ତି ଦିଗପହଣ୍ଡି, ଏହାପରେ ଲୋକଙ୍କ ପାଇଁ କ'ଣ ପ୍ରୟାସ ଜାରି ରହିବ?
ଦେଖନ୍ତୁ, ଦିଗପହଣ୍ଡି ଅଞ୍ଚଳ ଗଞ୍ଜାମ ଜିଲ୍ଲାର ଗୋଟେ ଉନ୍ନତ ଅଞ୍ଚଳ ହେଲେ ମଧ୍ୟ ଏଠିକାର ଲୋକଙ୍କର ସମସ୍ୟା ସମାଧାନ ହେଇନି। ଦୀର୍ଘ ଦିନ ଧରି ଯେଉଁ ଏଠିକାର ନେତୃତ୍ୱ ଅଛନ୍ତି, ଲୋକଙ୍କ ଠାରୁ ଦୂରେଇ ଗଲେଣି, କେବଳ ହିଂସାର ରାଜନୀତି ଚାଲିଛି। ତେଣୁ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଦିଗପହଣ୍ଡି ଅଞ୍ଚଳ ଆମର ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁରୁଣା ଲୋକଙ୍କର ଅଞ୍ଚଳ, କିନ୍ତୁ ସମସ୍ୟା ସମାଧାନ ହେଇନି। ତେଣୁ ସମସ୍ୟା ସମାଧାନ ପାଇଁ ବର୍ତ୍ତମାନ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଲୋକେ ଚାହୁଁଛନ୍ତି। ଏହି କ୍ଷେତ୍ରରେ ଆମ ଆଦମୀ ପାର୍ଟି କାମ କରୁଛି। ତେଣୁ ଆଜି ଆମର ଏଠିକାର ବିଧାନସଭାର ସମ୍ମିଳନୀ ହେଇଥିଲା। ଏହି ସମ୍ମିଳନୀରେ ନିର୍ଦ୍ଦିଷ୍ଟ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଆଗାମୀ ଦିନରେ ଆମ ଆଦମୀ ପାର୍ଟିକୁ ସକ୍ରିୟ ଭାବରେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଏବଂ ଦିଗପହଣ୍ଡି ଅଞ୍ଚଳକୁ ଉନ୍ନତ କରିବା ପାଇଁ ସଂଗ୍ରାମ କରିବ। ଅରବିନ୍ଦ କେଜରିୱାଲଙ୍କର ଡାକରାରେ ସାରା ଭାରତରେ ବର୍ତ୍ତମାନ ଗୋଟେ ଜୋଶ ଆସିଛି। ପଞ୍ଜାବ ଏବଂ ଦିଲ୍ଲୀର ସକ୍ସେସ୍ ପରେ ଗୁଜରାଟ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏ ନିର୍ବାଚନ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେଥିରେ ଆମ ଆଦମୀ ପାର୍ଟି ପୁରା ଜୋରଦାର ଫାଇଟ୍ କରୁଛି। ତେଣୁ ତାର ପ୍ରଭାବ ସାରା ଦେଶରେ ପଡ଼ୁଛି ଏବଂ ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ମଧ୍ୟ ପଡ଼ିବ। ତେଣୁ ଆଶା କରୁଛୁ ଗଞ୍ଜାମ ଜିଲ୍ଲାରେ ଆମ ଆଦମୀ ପାର୍ଟି ଦୃଢ଼ ସଂଗଠନ ତିଆରି କରିବ।
ଯଦି କହିବା, ଯଦି ଲୋକମାନଙ୍କ ପାଇଁ ଏ ଯେଉଁ 2024 ନିର୍ବାଚନ ଅଛି, ଲୋକଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, 7 ବର୍ଷ ଧରି ଆମର ଦିଲ୍ଲୀରେ ସରକାର ଭ୍ରଷ୍ଟାଚାର ମୁକ୍ତ ସରକାର ଦେଇପାରିଛି, ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଇପାରୁଛି ଏବଂ ତାର ପ୍ରଭାବ ପଞ୍ଜାବରେ ପଡ଼ିଛି। ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ତେଣୁ ଓଡ଼ିଶାରେ ବର୍ତ୍ତମାନ ଏହାର ଅଭାବ ଦେଖାଦେଇଛି। ଲୁଟ୍ କରୁଛି ବର୍ତ୍ତମାନ ଟାଟା କମ୍ପାନୀ ସରକାରଙ୍କ ସହିତ ମିଶି। ତେଣୁ ପ୍ରଥମ କଥା ହେଲା, ଆମେ ଆସୁ ଆସୁ ପ୍ରଥମ ମାସରେ ହିଁ ଘୋଷଣା କରାଯିବ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଇପାରିବ, ସମସ୍ତଙ୍କୁ 20,000 ଲିଟର ପର୍ଯ୍ୟନ୍ତ ପାଣି ଦିଆଯାଇପାରିବ, ଚାଷୀକୁ ଏକର ପିଛା ତାର ଫସଲର ମୂଲ୍ୟ ନଷ୍ଟ ଯେତେବେଳେ ହେବ 30,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ବେକାର ଅଛନ୍ତି, ବର୍ତ୍ତମାନ ପଞ୍ଜାବରେ ଯେମିତି ଆରମ୍ଭ ହେଲା, ଦିଲ୍ଲୀରେ ଆରମ୍ଭ ହେଲା ଯେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ତାଙ୍କୁ 5,000 ଏବଂ ପୋଷ୍ଟ ଗ୍ରାଜୁଏଟ୍ଙ୍କୁ 7,000 ଟଙ୍କା ଚାକିରି ପାଇଲା ପର୍ଯ୍ୟନ୍ତ ଦିଆଯିବ। ତେଣୁ ଏଇ ବିଭିନ୍ନ ଜନହିତକର କାମ କରାଯିବ। ତେଣୁ ଏକ ଜନମଙ୍ଗଳ ରାଷ୍ଟ୍ର, ତେଣୁ ଜନହିତକର କାମ କରିବା ପାଇଁ ଆମ ଆଦମୀ ପାର୍ଟି ସଂକଳ୍ପବଦ୍ଧ।
ଦିଗପହଣ୍ଡିରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।